100 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବାଲିଆ ଗ୍ରାମରେ ଦଶହରା ପର୍ବ ପାଳିତ ହୋଇଆସୁଛି। ଏହି ଅବସରରେ ଚଳିତ ବର୍ଷ ମଧ୍ୟ ବହୁ ଧୁମଧାମରେ ଦଶହରା ପର୍ବ ପାଳିତ ହେଉଛି। 30 ଉର୍ଦ୍ଧ୍ୱ ମେଢ଼ ଏବଂ ସାଜସଜ୍ଜାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ବାଲିଆ ଗ୍ରାମ। ମହାମାରୀ କରୋନା ଯୋଗୁଁ 2 ବର୍ଷ ଧରି ବନ୍ଦ ଥିବା ଦଶହରା ପର୍ବ ଚଳିତ ବର୍ଷ ବହୁ ଆଡ଼ମ୍ବରରେ ଏହି ବାଲିଆ ଗ୍ରାମରେ ଅନୁଷ୍ଠିତ ହେଉଛି। ଏହି ଗ୍ରାମର ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଏହି ଦଶହରା ଦେଖିବାକୁ ଆସି ବାଲିଆ ଗ୍ରାମରେ ରୁଣ୍ଡ ହୁଅନ୍ତି। ବିଭିନ୍ନ ପୂଜା ମଣ୍ଡପରେ ବିଭିନ୍ନ କ୍ଲବ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗ୍ରାମର ପ୍ରମୁଖ ଆକର୍ଷଣ ମା ଦୁର୍ଗା ମଣ୍ଡପରେ ପୂଜା ପାଉଛନ୍ତି ଦେବୀଙ୍କ ମୃଣ୍ମୟୀ ବିଗ୍ରହ, ଯାହା ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା କରାଯାଏ। ଚଳିତ ବର୍ଷ ଥାନାପତିଙ୍କ ପୀଠରେ ନବଦୁର୍ଗା ପୂଜା ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। ଭାଇଚାରା ଓ ସଂସ୍କୃତି ପରମ୍ପରା ରକ୍ଷା ପାଇଁ ଚଳିତ ବର୍ଷ ଏହି ବାଲିଆ ଗ୍ରାମରେ ବହୁ ଧୁମଧାମରେ ମା ଜଗତଜନନୀଙ୍କ ପୂଜା ଅନୁଷ୍ଠିତ ହେଉଛି।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଦଶହରାର ଶୁଭେଚ୍ଛା ଶୁଭକାମନା ସହିତ ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଉ ବିଶେଷ ଭାବରେ ଆଜି ମୋ ଗାଁ ଜନ୍ମମାଟି ବାଲିଆ ଗୋପୀନାଥପୁର ଆଜି ଉତ୍ସବ ମୁଖର, କାହିଁକିନା ଆଜି 30ରୁ ଉର୍ଦ୍ଧ୍ୱ ମେଢ଼ ସାଜସଜାରେ ପରିପୂର୍ଣ୍ଣ। ଆଉ ତା ସହିତ ଆମେ ଯେଉଁଠି ଠିଆ ହେଇଛୁ ସ୍ୱାଭିମାନ କ୍ଲବ, ଯିଏକି ପ୍ରତିବର୍ଷ କିଛି କିଛି ନୂଆ କରିବାର ପ୍ରୟାସକୁ ନେଇକି ଆଜି ଗୋଟିଏ ସୁନ୍ଦର ଭାବରେ ଫୁଲ ପୁଷ୍ପରେ ସଜ୍ଜିତ ଗୋଟେ ତୋରଣ ପ୍ରସ୍ତୁତ କରିଛନ୍ତି, ଯେଉଁଠି ବାର୍ତ୍ତା ରହିଛି ସମସ୍ତେ ଏକାଠି ହୁଅ ଆଉ ଭଲ ପାଇ ଶିଖ ଭାରତବର୍ଷକୁ। ତେଣୁକରି ବିଶେଷ ଭାବରେ ଏ ଗାଁ ଗୋଟିଏ ସଂସ୍କୃତି ମୁଖର ଗାଁ। ଏଠି ଭାଇଚାରା ପରମ୍ପରା ସବୁ ଏକାଠି ହୋଇ ସଂସ୍କୃତିକୁ ଆପଣେଇ ନେବାର ଏକ ନିଆରା ପରମ୍ପରା ସୃଷ୍ଟି କରେ। ଆଉ ତା ସହିତ ସମସ୍ତେ ଏକାଠି ହୋଇ ଆଜି ସମସ୍ତଙ୍କ ଘରେ କୁଣିଆ ଅତିଥିମାନେ ଆଉ ପରିପୂର୍ଣ୍ଣ ହୋଇକି ଅଛନ୍ତି। ଗାଁ କହିବାକୁ ଗଲେ ଆଜି ପ୍ରକୃତରେ ହସୁଛି, ପ୍ରକୃତରେ ଆମ ଗାଁ, କାହିଁକିନା ଦଶହରା ଆସିଛି, ମା ଆସିଛନ୍ତି ଆଉ ସମସ୍ତଙ୍କ ଭିତରେ ସେ ଅପୂର୍ବ ଆନନ୍ଦ ଭରିଯାଇଛି। ଆପଣଙ୍କୁ ମଧ୍ୟ ଦଶହରାର ଶୁଭେଚ୍ଛା ଶୁଭକାମନା। ମୋ ଗାଁରୁ ବାଲିଆ ଗୋପୀନାଥପୁର ଜଗତସିଂହପୁର ମାଟିରେ ବିରଳ 30ରୁ ଉର୍ଦ୍ଧ୍ୱ ମେଢ଼ ଏଠି ତିଆରି କରାଯାଇଛି। ଆଉ ସମସ୍ତେ ଭାବପୂର୍ଣ୍ଣ ଭାବରେ ମାଆଙ୍କୁ ସ୍ୱାଗତ କରିବା ସହିତ ଆନନ୍ଦର ସହିତ ପୂଜାକୁ ପାଳନ କରୁଛନ୍ତି। ଜୟ ଜଗନ୍ନାଥ।
ସୁଶାନ୍ତ ମଲ୍ଲିକ, ସ୍ୱାଭିମାନ କ୍ଲବ ପୂଜା କମିଟିର ଜଣେ ସଦସ୍ୟ। ଆମର ଏ ଶାରଦୀୟ ଦୁର୍ଗା ପୂଜା ଅବସରରେ ଆମ ଗାଁରେ 30ଟି ମେଢ଼ ହୁଏ। 30ଟି ମେଢ଼ ସଙ୍ଗେ ସଙ୍ଗେ ଗୋଟେ ମହିଷାମର୍ଦ୍ଦିନୀ ଦୁର୍ଗା ଏବଂ ଏ ବର୍ଷ ନୂଆ ହେଇଛନ୍ତି ଗୋଟେ ନବଦୁର୍ଗା। ଏବଂ ସବୁ ସାହିରେ, ପ୍ରାୟ ସାହିରେ ଗୋଟେ ଦୁଇଟା ମୂର୍ତ୍ତି ହୁଅନ୍ତି, ମୃଣ୍ମୟୀ ମୂର୍ତ୍ତି, ଯିଏକି ରାମ ଲକ୍ଷ୍ମଣ ସୀତା ହନୁମାନ ହୁଅନ୍ତୁ କି ରାଧାକୃଷ୍ଣ ହୁଅନ୍ତୁ, ବିଭିନ୍ନ ପ୍ରକାର ବିଭିନ୍ନ ସାହିରେ ହୁଏ। କିନ୍ତୁ ଏ ସ୍ୱାଭିମାନ କ୍ଲବ ତାର ଗୋଟେ ସ୍ୱାଭିମାନର ସ୍ୱର ରଖିଛି, ଯାହାର ଅର୍ଥ ହେଉଛି ଏଠି କେବଳ ମୃଣ୍ମୟୀ ମୂର୍ତ୍ତି ଛଡ଼ା ଆଉ ଯେଉଁ ମେଢ଼ ହେଇଛି ସେ ସୋଲ କାମ ଏଇ ଅନୁଷ୍ଠାନର ସଭ୍ୟମାନେ କରିଛନ୍ତି। ଏଠି ଯାହା ସାଜସଜା ହେଇଛି, ଯାହା ଇଲେକ୍ଟ୍ରିକ୍ କାମ ହେଇଛି, ସବୁଯାକ ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନେ କରିଛନ୍ତି। ଏଠି ମୁଖ୍ୟତଃ ସମସ୍ତଙ୍କର ଗୋଟେ ସ୍ଲୋଗାନ ଦିଅନ୍ତି, ଆଉ ସେ ସ୍ଲୋଗାନ ହେଉଛି ଭାଇଚାରାର। ଭାଇଚାରା କ'ଣ? ଯେ କି ଆମେ ସମସ୍ତେ ସଂଘବଦ୍ଧ ହେବା, ଆମେ ଏକଜୁଟ ହେବା। ଆମେ ଏକଜୁଟ ହେବା ସଙ୍ଗେ ସଙ୍ଗେ ଆମ ଦେଶକୁ ଭଲ ପାଇବା ଆଗ। ସେଥିପାଇଁ ଡିକ୍ଲେୟାର କରୁଛୁ, ଆମେ ଗୋଟେ ସ୍ଲୋଗାନ ଦେଇଛୁ, I love India. ଆମ ଆସ ଆମେ ଭାରତକୁ ଭଲ ପାଉ। ଆମ ଭାରତକୁ ଭଲ ପାଇବା ସଙ୍ଗେ ସଙ୍ଗେ I love Balia, ଯେ କି ବାଲିଆକୁ ଭଲ, ଆମ ଗାଁକୁ ଭଲ ପାଉ। ଆମ ଗାଁକୁ ଭଲ ପାଇବା ମାନେ ଆମେ ସମସ୍ତେ ସଂଘବଦ୍ଧ ହେଇକି ସବୁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବେ କରିବା। ଏଠି ସମସ୍ତଙ୍କର ଘରେ ଘରେ କୁଣିଆ ଅଛନ୍ତି, ଘରେ ଘରେ ଲୋକ ଆସିଛନ୍ତି, ଆଉ ଏତେ ବାହାରୁ ବି ଲୋକ ଆସିଛନ୍ତି। ସବୁ ଶୃଙ୍ଖଳିତ ଭାବରେ ଏଠି ପୂଜା କାର୍ଯ୍ୟକ୍ରମ ଦେଖନ୍ତି, ସବୁ ମେଢ଼ ବୁଲନ୍ତି, ମେଢ଼ ବୁଲିକି ସୁରୁଖୁରୁରେ ଯାଆନ୍ତି। ଯାହା ହଉ, ଧନ୍ୟବାଦ।
ଜଗତସିଂହପୁର ବାଲିଆରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।